ଦୀର୍ଘ 2006 ମସିହାରୁ କର୍ତ୍ତା କର୍ତ୍ରୀ ହିସାବରେ 2022 ପର୍ଯ୍ୟନ୍ତ କାର୍ଯ୍ୟ ନିର୍ବାହ କରିଆସିଛି। ମାଆଙ୍କ ସପକ୍ଷରେ ବା ମାଆଙ୍କ ବାବଦରେ ଯାହା ମୁଁ ଜାଣିଛି, ସଂକ୍ଷେପରେ ମୁଁ କହୁଛି। 1900 ମସିହା କିମ୍ବା 1910-15 ମସିହାର ଏଠି ଅଗ୍ନି ଭୟ ବହୁତ ହେଉଥିଲା। ତତ୍କାଳୀନ ଜମିଦାର ଏଇ ଏରିଆର ସ୍ୱର୍ଗତ ଯଦୁନାଥ ରୂପ ଦକ୍ଷୁଣା ବ୍ରାହ୍ମଣମାନଙ୍କ କଥାରେ ଅନୁଗୁଳରୁ ଗୁଆ ଆଣି ଛେଳିଆ ଗ୍ରାମର ମଡ଼ାବଧି ପୋଖରୀର ଉତ୍ତର ପଟରେ, ଏ ଦକ୍ଷିଣ ପଟରେ ସିଏ ପୂଜା କରୁଥିଲେ ମା ହିଙ୍ଗୁଳାଙ୍କର। ସେଠୁ ସ୍ୱପ୍ନାଦେଶ ପାଇକି ଏଇ ଜଙ୍ଗଲ ମଝିରେ ବୁଢ଼ା ଶାଳ ଗଛ ଗୋଟେ ଥିଲା, ଆଉ ଗୋଟେ ସାହାଡ଼ା ଗଛ ଥିଲା, ଆଉ ଗୋଟେ ବର ଗଛ, ତିନିଟା ଗଛ ମୂଳର ମାଆଙ୍କର ଗୋଟେ ଛୋଟ ବିଗ୍ରହ ପ୍ରତିଷ୍ଠା କରିକି ଏଠି ବାର୍ଷିକ ପୂଜା ହେଉଥିଲା। ତାପରେ ଶନିବାରକୁ ଶନିବାର ପୂଜା ହେଲା, ତାପରେ ମଙ୍ଗଳବାରକୁ ମଙ୍ଗଳବାର ପୂଜା ହେଲା। ତାପରେ ଜଣେ ଦାତା ଗୋଟେ ଛୋଟ ମୂର୍ତ୍ତି ଦେଇଥିଲେ ଆଉ ଗୋଟେ ଘର ବି କରିଦେଇଥିଲେ, ସେଠି ପୂଜା ପାଉଥିଲେ। ଯାହା ବି ହଉ, ଛେଳିଆର ଯଦୁନାଥ ରୂପ ପରବର୍ତ୍ତୀ ପିଢ଼ିରେ ତାଙ୍କ ବନ୍ଧୁବାନ୍ଧବ, ତାଙ୍କର ଜ୍ଞାତି କୁଟୁମ୍ବ ଏବଂ ତାଙ୍କର ପୁଅ ନାତିମାନଙ୍କର ସକ୍ରିୟ ଭୂମିକାକୁ ଏଠିକାର ଜନସାଧାରଣ ସହିପାରିଲେନି, ଯାହାଫଳରେ କି ଦୁଇ ଦଳ ଭିତରେ ଗଣ୍ଡଗୋଳ ହେଲା। 2006 ମସିହା ମନ୍ଦିର ଭାଙ୍ଗିକି ସେଇ ଯେଉଁ ଦେଇଥିବା ଦାତା ଛୋଟ ବିଗ୍ରହକୁ ଏଠୁ ନେଇଗଲେ। ସେଟା ବୋଧେ ମାର୍ଚ୍ଚ 5 ତାରିଖ, ଜୁଲାଇ ଜୁନ୍ ମାସ, ଜୁଲାଇ ଜୁନ୍ ମାସ 5 ତାରିଖ। ତ ତାପରେ ସେଇଦିନ ଏଠିକାର କାର୍ଯ୍ୟକର୍ତ୍ତାମାନେ ମିଶିକି ଖିଚିଙ୍ଗରୁ ମାଆଙ୍କର ଏଇ ବିଗ୍ରହ ଆଣିକି ଏଠି ପ୍ରତିଷ୍ଠା କଲେ। ପ୍ରତିଷ୍ଠା କରିକି 6 ତାରିଖରୁ ପୂଜା ଷ୍ଟାର୍ଟ ହେଲା। ପୂଜା ଯେ ହେଉଛି, ଏପର୍ଯ୍ୟନ୍ତ ପୂଜା ହେଇ ଚାଲିଛି। ତାପରେ ମାଆଙ୍କର ଆସ୍ତେ ଆସ୍ତେ ଆପଣମାନଙ୍କର ଦାନ, ଜନସାଧାରଣଙ୍କର ଦାନ ଦକ୍ଷିଣାରେ ଗୋଟେ କମିଟି ଗଠନ ହେଲା। ସେଇ କମିଟି ଯତ୍ପରଂ ନାସ୍ତି ସବୁ ପଇସାର ବିନିଯୋଗ କରିକି ଆପଣଙ୍କର ଏଇ ମନ୍ଦିର କୋଟିଏ 20 ଲକ୍ଷ ଟଙ୍କାର ମନ୍ଦିର। ତାପରେ ବି ଦେଖନ୍ତୁ, ନୂତନ ରାମ ଲକ୍ଷ୍ମଣ ସୀତାଙ୍କର ମନ୍ଦିର ବି ତିଆରି ଚାଲିଛି, ଜଗନ୍ନାଥଙ୍କର ଗୋଟେ ମନ୍ଦିର ତିଆରି ଚାଲିଛି, ଆଉ ଶିବଙ୍କର ଗୋଟେ ମନ୍ଦିର ବି ଚାଲିଛି, ଆଉ ମାଆଙ୍କର ଉତ୍ତରୋତ୍ତର ଉନ୍ନତି ହେଇ ଚାଲିଛି। ସବୁ ଦାନ ଆପଣମାନଙ୍କର, ଜନସାଧାରଣମାନଙ୍କର, ବହୁ ଦୂର ଦୂରାନ୍ତର ଯେଉଁ ଭକ୍ତ ଭକ୍ତାମାନେ ଆସନ୍ତି, ଯେଉଁ ମାଆଙ୍କ ଦ୍ୱାରା ସେମାନେ କୃପା ଲାଭ କରିଛନ୍ତି ବୋଲି ଏ ବିଶ୍ୱାସ ଅନୁସାରେ ଦାନ କରନ୍ତି, ସେଇ ଦାନକୁ ସଠିକ୍ ବିନିଯୋଗ କରି ଶ୍ରୀଯୁକ୍ତ ସୁନୀଲ ଚନ୍ଦ୍ର ସୁନୀଲ ଦାସଙ୍କ ସଭାପତିତ୍ୱରେ ଗୋଟେ କମିଟି ହେଇଛି। ସେ କମିଟି ବି ରେଜିଷ୍ଟାର୍ଡ଼ ଏବଂ ପରବର୍ତ୍ତୀ ସମୟରେ ବିଧାୟକ, ମନ୍ତ୍ରୀ ଏମାନଙ୍କର ବି ଦାନ ୟା ଉପରେ ଅଛି। ତେଣୁ ଏଇଗା ସବୁ ହେଇ ଚାଲିଛି। ବର୍ତ୍ତମାନ ବି ଦେଖୁଛନ୍ତି ଯେଉଁ ଯଜ୍ଞ କାର୍ଯ୍ୟ ଚାଲିଛି, ଏଇ ଯଜ୍ଞ ମଣ୍ଡପକୁ ଅନାନ୍ତୁ, ତା ପଛକୁ ଦେଖନ୍ତୁ ଯଜ୍ଞ କୁଣ୍ଡକୁ ଟ୍ରକ୍ ଟ୍ରକ୍ କଦଳୀ ନଡ଼ିଆ ନୈବେଦ୍ୟ ଆକାରରେ। ଆଜି ମାଆଙ୍କର ସମର୍ପଣ ଦିବସ। ମାଆକୁ ବର୍ଷକୁ ଥରେ ସମର୍ପଣ କରାଯାଏ। ଅଗ୍ନି ଉତ୍ସବ ପୂର୍ଣ୍ଣିମା ପରେ ଶନିବାର ବା ମଙ୍ଗଳବାର ଯେଉଁଟା ହେବ, ସେଇଟା ମାଆଙ୍କର ବଡ଼ ପୂଜା ହୁଏ। ଅଗ୍ନି ଉତ୍ସବ ପୂର୍ଣ୍ଣିମା ଦିନ ହିଁ ମାଆଙ୍କର ତା ପୂର୍ବ ଦିନ ଅଙ୍କୁରୋଦ୍ଗମନ ହୋଇକି, ଅଙ୍କୁରୋତ୍ପଣ ହେଇକି ଯଜ୍ଞ ଆରମ୍ଭ ହୁଏ। ତେଣୁ ସେଇ ଯଜ୍ଞ ଅନୁସାରେ ଏଠି ପୂଜା ଚାଲେ। ଆଉ ନୀତି ନିୟମର ଠିକ୍ ଭାବରେ ବିଚାରକୁ ନେଇ ପଣ୍ଡିତମାନଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ହୁଏ। ଆଉ ଏଥିରେ ପଣ୍ଡିତମାନଙ୍କର ବହୁ ମୂଲ୍ୟ ବି ଦେଇଛନ୍ତି। ଯେତେ ଗତକାଲି ବି SP ମହୋଦୟ ଆସିଥିଲେ, ଆଜି ବି CDM ଆସିଥିଲେ। ବିଧାୟକ କଥା ଛାଡ଼ନ୍ତୁ, ବିଧାୟକ ନିଜ ତତ୍ତ୍ୱାବଧାନରେ କରନ୍ତି। ଆଉ ଯିଏ MP, MLA, ଯେଉଁ ମନ୍ତ୍ରୀ ସମସ୍ତେ ବି ଆସନ୍ତି। ସମସ୍ତଙ୍କର ସଦିଚ୍ଛା ଏଇ ମା ହିଙ୍ଗୁଳାଙ୍କ ମନ୍ଦିର, ଏ ଯଜ୍ଞକୁଣ୍ଡ, ଏ ଯଜ୍ଞର ଯେଉଁ ସମର୍ପଣ ମନୋଭାବକୁ ଭୂୟସୀ ପ୍ରଶଂସା କରନ୍ତି। ତଥା ବିହାର, ବେଙ୍ଗଲ, ଓଡ଼ିଶା, ଛତିଶଗଡ଼ରୁ ବି ଲୋକ ଆସନ୍ତି। ଏଇ ମାଆଙ୍କର ନାଁ ବହୁତ ମାତ୍ରାରେ ପ୍ରଚାର ହେଇଛି। ଭକ୍ତମାନେ ତାଙ୍କର ମନୋବାଞ୍ଛା ମାଆଙ୍କ ପାଖରେ ପୂର୍ଣ୍ଣ କରନ୍ତି ବୋଲି ବିଶ୍ୱାସ, ଲୋକଲୋଚନରେ ସେ କଥା ଶୁଣାଯାଏ। କିଏ କହୁଛି, ଆଜି ବି ଲୋକ ମୋତେ କହିଛନ୍ତି, ଆଉ ମାଆଙ୍କ ଦ୍ୱାରା ମୁଁ ବଞ୍ଚିଗଲି, କୋଭିଡ଼ ହେଇଥିଲା, ଅମୁକ ହେଇଥିଲା, ମୋ ଦେହ ଖରାପ ହେଇଥିଲା, ଆଉ ମାଆକୁ ହିଁ ପଇସା ଦେଇଦେବେ।
ଏମିତି ଲୋକ ଅକୁଣ୍ଠ ଚିତ୍ତରେ ଯେଉଁ ଦାନ କରନ୍ତି, ସେ ଦାନର ଗୋଟିଏ ଟଙ୍କା ବି ବାଟମାରଣା ନ ହୋଇ ସବୁ ମାଆଙ୍କ ମନ୍ଦିର କାମରେ, ମାଆଙ୍କ ପାର୍ଶ୍ୱ ଦେବତାମାନଙ୍କ କାମରେ, ଏଇ ଯଜ୍ଞରେ ସବୁ ଖର୍ଚ୍ଚ ହୁଏ। ଆଉ ସଠିକ୍ ହିସାବ କରିକି ବ୍ୟାଙ୍କରେ ଗତ ଆସନ୍ତାକାଲି ପଇସା ଭେଟି ଏ ଦୋକାନୀମାନେ ଯାହା 10 ଟଙ୍କା 5 ଟଙ୍କା ଦେଇଛନ୍ତି, ଯେଉଁମାନେ ମାଆଙ୍କର ବିଭିନ୍ନ ରକମରେ ଦାନ ଦେଇଛନ୍ତି, ସେ ଦାନକୁ ସଠିକ୍ ରୂପେ ଗଣନା କରାଯାଇ ବ୍ୟାଙ୍କରେ ପୈଠ କରାଯାଏ। ମୁଁ ଯେଉଁ ପରିଚାଳନା କମିଟି ଅଛି ତାଙ୍କର ରିଜଲ୍ୟୁସନ୍ କରିକି ସେଠୁ ବାହାର କରାଯାଏ ଏବଂ ମନ୍ଦିରର ଉତ୍ତରୋତ୍ତର ଉନ୍ନତି ପାଇଁ ଖର୍ଚ୍ଚ କରାଯାଏ। ତେଣୁ ସବୁ
नारायणे विद्महे भगवत्यै धीमहि तन्नो दुर्गे प्रचोदयात्। नारायणे विद्महे भगवत्यै धीमहि तन्नो दुर्गे प्रचोदयात्। नारायणे विद्महे भगवत्यै।
ମା ହିଙ୍ଗୁଳାଙ୍କର କୃପାର୍ଥୀମାନଙ୍କର, ଭକ୍ତମାନଙ୍କର, ଭକ୍ତାମାନଙ୍କର, ତେଣୁ ମାଆଙ୍କର ଆଶୀର୍ବାଦ ତଥା ଲୋକମାନଙ୍କର ଅପାର ଦୟା ଆଉ ଦବା ଯୋଗୁଁ ଦାନପଣକୁ ମୁଁ ପ୍ରଶଂସା କରୁଛି ଏବଂ ଏହି ପୀଠର ଉତ୍ତରୋତ୍ତର ଉନ୍ନତି ପାଇଁ କାମନା କରୁଛି।
यथा वेद सामसत्सुदेव यथा वायुरसत्तये स्वस्तेन इन्द्रबृहस्पतिना पुंसा वेदवेदा स्वस्ति न तार्क्ष्य अरिष्टनेमि स्वस्ति न अमृतामनुबुद्धता अग्निरुतं तदायते त्वङ्मकने महरुते ऋतो पयोश्यामाग्निरुपयो रात्रो वेद्वे धनत्रये कवितव्य श्रितं गुणा जगन्यारुतकर्मद सत्यं प्रतिहितं वदोमि वाग्मिते जायत मम नोऽस्तु सूर्यस्य अस्तु मम विद्यते अयं ब्रह्मणा सुकृतिना ब्रह्मवाक्ये तदस्यते ब्रह्मणं सुतप्रयनाभो देवा सन्तोर्वे अद्य जायतमृतमपयुसमृते रोद्भिधम्मानसमे मानो भक्त्वेन रूपे तन्नो ब्रह्मस्य साधीयताम् ब्रह्मे कृतधीयता साविधियं करोमि साविधयन्ते प्रतिपद्यामि अग्निरूपे दातः प्रतिष्यामि त्वमग्निरूपे त्वमग्निस्त आयतां सत्त्वगुणे विदायतां ऋतं पयस्य सत्त्वम् अमृतं वदामि।
अमृतेन सदा तुष्ययामि। अमृतानुकृते परिप्लुतं भावयामि। हृदयं पान परिपृष्टामि वहमुदके हृतश्रये। ब्रह्म त्वं विद्यते, ब्रह्म त्वं रूपते, ब्रह्म ऋतामसि ऋतयन्मसि ऋतं ब्रह्मस्तसायता ब्रह्म साधिसदा समृतं भवामि। चित्ते चित्तनो वदामि। सहस्रेण मे आनो समुद्र पावकयस्यामि। ब्रह्मत्वमृतं भवाग्रे त्वमग्निरूपा सूर्यताभ्यसुतं मे पयस्यामि। शतधारेण सोपवाग मधो।
ଘିଅ ଆଣ, ଘିଅ ଆଣ, ଘିଅ ଆଣ।
माता की, हिंगुला माता की, हिंगुला माता की, जगेश्वर नारायण की, जगेश्वर भगवान की, जगेश्वर भगवान की, अग्नि पुरुष की, अग्नि पुरुष की, अग्नि पुरुष की, हिंगुला पीठ की, हिंगुला पीठ की, हिंगुला पीठ की।